ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଜୋ ବାଇଡେନ୍। ଯୁଦ୍ଧର ଘନଘଟା ଭିତରେ ଇସ୍ରାଏଲରେ ପହଞ୍ଚିଛନ୍ତି ଜୋ ବାଇଡେନ୍। ତେଣୁ ତେଲ ଅଭିଭରେ ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିବା ସହିତ ଇସ୍ରାଏଲ ଗସ୍ତ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତେଲ ଅଭିଭରେ ପହଞ୍ଚି ସାରିଛନ୍ତି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ମଧ୍ୟ ଭେଟିଛନ୍ତି। ନେତାନ୍ୟାହୁଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯୁଦ୍ଧ ଘନଘଟା ଭିତରେ କେଉଁଭଳି ପରିସ୍ଥିତିରେ ଯେଉଁ ପଣବନ୍ଦୀ ରହିଛନ୍ତି ସେମାନଙ୍କୁ ମୁକୁଳା ଯାଇପାରିବ ଏବଂ ହମାସ ଏବଂ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ପରିସ୍ଥିତି ରହିଛି, ସେ ଯୁଦ୍ଧ ପରିସ୍ଥିତି ଭିତରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ତା ଉପରେ ଆଲୋଚନା କରିବେ ଦୁଇ ନେତା। ଇସ୍ରାଏଲ ସମର୍ଥନରେ ଛିଡ଼ା ହୋଇଛି ଆମେରିକା। ଆଉ ଯୁଦ୍ଧ ମୃତ୍ୟୁ ସଂଖ୍ୟା ଟପିଗଲାଣି 6000ରୁ ଅଧିକ, ଆହତ ହୋଇଛନ୍ତି 10,000ରୁ ଅଧିକ ଲୋକ। ତେଣୁ ଏବେ ବି ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଉପରେ ପୁରା ବିଶ୍ୱର ନଜର ରହିଛି। ଗ୍ରାଉଣ୍ଡ ଅପରେସନ ଉପରେ ଏନେଇ କ'ଣ କଥା ହେବେ ବାଇଡେନ୍ ଏବଂ ନେତାନ୍ୟାହୁ, ତା ଉପରେ ପୁରା ବିଶ୍ୱର ମଧ୍ୟ ନଜର ରହିଛି। ବର୍ତ୍ତମାନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପହଞ୍ଚିବା ପରେ ଆଲୋଚନା କରୁଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଇସ୍ରାଏଲରେ ଯେଉଁଭଳି ପରିସ୍ଥିତି ରହିଛି ତାହା ମଧ୍ୟ ଚିନ୍ତାଜନକ ରହିଛି। ହସ୍ପିଟାଲ ଉପରେ କେଉଁଭଳି ମିଲିଟାରୀ ଆଟାକ୍ କରାଯାଉଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଇସ୍ରାଏଲ ଏହି ଆକ୍ରମଣ ତାଙ୍କ ଦ୍ୱାରା କରାଯାଇ ନଥିବା ବେଳେ ବା ମନା କରିଥିବା ବେଳେ ଯେ ଆକ୍ରମଣ ଆମେ କରିନାହୁଁ, ହମାସ ଏହି ଆକ୍ରମଣ କରିଛି, ଜାଣିଶୁଣିକି ବାଇଡେନଙ୍କର ଗସ୍ତ ପୂର୍ବରୁ ଏଭଳି ଆକ୍ରମଣ କରାଯାଇଥିବା ଇସ୍ରାଏଲ କହୁଥିବା ବେଳେ ହମାସ କିନ୍ତୁ କହିଛି ଏହି ଆକ୍ରମଣ ମଧ୍ୟ ଆମ ଦ୍ୱାରା କରାଯାଇ ନାହିଁ, ଇସ୍ରାଏଲ ଏ ଆକ୍ରମଣ କରିଛି। ତେଣୁ ଉଭୟ ପକ୍ଷ ଏବଂ ପ୍ରତିପକ୍ଷ ଭିତରେ ବର୍ତ୍ତମାନ କିଏ ଆକ୍ରମଣ କଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନଥିଲା ବେଳେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲରେ ପହଞ୍ଚିଛନ୍ତି ଏବଂ ଇସ୍ରାଏଲରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତା ଉପରେ ଆଲୋଚନା କରିବେ। ଯେଉଁ ପଣବନ୍ଦୀ ରହିଛନ୍ତି ସେମାନଙ୍କୁ କିଭଳି ମୁକୁଳାଯିବ ସେ ନେଇ ମଧ୍ୟ ଆଲୋଚନା କରିବେ ଜୋ ବାଇଡେନ୍। ଏବଂ ଆଉ ଗୋଟିଏ ପଟେ ଖବର ଆସି ମଧ୍ୟ ପହଞ୍ଚୁଛି ଯେ ପଣବନ୍ଦୀଙ୍କୁ ମୁକୁଳାଇବା ପାଇଁ ହମାସ ରାଜି ହୋଇଛି, କିନ୍ତୁ କିଛି ସର୍ତ୍ତ ମଧ୍ୟ ରଖିଛି। ଗାଜା ହସ୍ପିଟାଲ ଉପରେ କିଏ କରିଛି ଆକ୍ରମଣ, ତଥ୍ୟ ସହିତ ପ୍ରମାଣ ଦେଖାଇଲା ଇସ୍ରାଏଲୀ ସେନା। ଗାଜା ହସ୍ପିଟାଲ ନିକଟରେ ଆତଙ୍କୀ କରୁଥିଲେ ରକେଟ୍। ତେବେ ରକେଟ୍ ମିସ୍ ଫାୟାରରୁ ହସ୍ପିଟାଲରେ ବିସ୍ଫୋରଣ ହୋଇଥିବା ସୂଚନା ରହୁଛି। ହମାସ ଆତଙ୍କୀଙ୍କୁ ଦାୟୀ କରିଛି ଇସ୍ରାଏଲୀ ସେନା ଓ ଗୁଇନ୍ଦା। ଗାଜାର ହସ୍ପିଟାଲ ଉପରେ କିଏ କରିଛି ଆକ୍ରମଣ ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ର ମୁଖପାତ୍ର ରିୟର ଆଡମିରାଲ ଡାନିଏଲ ହଗାରି ଏନେଇ ମଧ୍ୟ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି, ହସ୍ପିଟାଲ ଉପରେ ଆକ୍ରମଣ ଆଇଡିଏଫ୍ ନୁହେଁ ବରଂ ହମାସ ଆତଙ୍କୀ ଗୋଷ୍ଠୀ କରିଥିବା କୁହାଯାଇଛି। ଇସ୍ରାଏଲୀ ସେନା ମୁଖପାତ୍ର ଦେଇଥିବା ତଥ୍ୟ ଆଧାରରେ ରକେଟ୍ ଲଞ୍ଚିଂ ସମୟରେ ମିସ୍ ଫାୟାର ହୋଇଯାଇଥିଲା। ଆଉ ମିଡିଆ ରିପୋର୍ଟ ଅନୁସାରେ ଇସ୍ରାଏଲ ସେନା ମଙ୍ଗଳବାର କହିଥିଲା, ପରିଚାଳନା ଏବଂ ଗୁଇନ୍ଦା ଅନୁସନ୍ଧାନର ତଥ୍ୟ ଅନୁଧ୍ୟାନ ପରେ ଏହା ସ୍ପଷ୍ଟ ହୋଇଛି। ଗାଜା ହସ୍ପିଟାଲରେ ଇସ୍ରାଏଲ ସେନା ପକ୍ଷରୁ ଆକ୍ରମଣ ହୋଇନାହିଁ। ଗୁଇନ୍ଦା ସୂଚନା ଅନୁସାରେ ଗାଜା ହସ୍ପିଟାଲ ନିକଟରେ ରକେଟ୍ ମାଡ଼ କରୁଥିଲେ ଆତଙ୍କୀ। ଆଉ ଭିଡିଓ ଜାରି କରି ଆଇଡିଏଫ୍ ପକ୍ଷରୁ କୁହାଯାଇଛି ଯେ ଗାଜାରେ ଆତଙ୍କବାଦୀଙ୍କ ଦ୍ୱାରା ରକେଟ୍ର ବର୍ଷା କରାଯାଇଥିଲା, ଯାହା ଅଲ୍ ଅଲାହି ହସ୍ପିଟାଲ ପାଖରେ ଅତିକ୍ରମ କରିଥିଲା। ଇସ୍ରାଏଲର ଗୁଇନ୍ଦା ସଂସ୍ଥା ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ରକେଟ୍ ମାଡ଼ ପଛରେ ଇସଲାମିକ ଆତଙ୍କୀ ସଂଗଠନକୁ ଇସାରା କରାଯାଉଛି। ତେଣୁ ଏହି ଆକ୍ରମଣ ପାଇଁ ଆତଙ୍କୀ ସଂଗଠନ ହିଁ ଦାୟୀ ବୋଲି ଦାବି କରିଛି ଇସ୍ରାଏଲ ସେନା। ଆଉ ଏହାକୁ ନେଇ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ଅନୁସାରେ ହମାସ ଏବଂ ଅନେକ ଆରବ ଦେଶ ଏହି ଆକ୍ରମଣ ପାଇଁ ଇସ୍ରାଏଲକୁ ଦୋଷ ଦେଇଛନ୍ତି। ଏହି ଆକ୍ରମଣରେ ପ୍ରାୟ 500 ଲୋକଙ୍କର ଜୀବନ ଯାଇଥିଲା। ଅଲ ଜଜିରା ପକ୍ଷରୁ ଜାରି ଏକ ଭିଡିଓରେ କୁହାଯାଇଛି ଯେ ଗାଜା ହସ୍ପିଟାଲ ନିକଟରେ ଏକ ରକେଟ୍ ମିସ୍ ଫାୟାର ହେବାର ଦେଖିବାକୁ ମିଳିଛି।
10 p.m., a barrage of rockets was fired by Hamas to Israel. Then, at 6:59 p.m., a barrage of around 10 rockets was fired by Islamic Jihad from a nearby cemetery. It was at the time that 6:59 p.m. when there were reports of an explosion at the Al-Ahli Al-Ma'madani Hospital in Gaza City. According to our intelligence, Hamas checked the reports, understood it was an Islamic Jihad rocket that had misfired, and decided to launch a global media campaign to hide what really happened. They went as far as inflating the numbers of casualties.
They understood with absolute certainty that it was a rocket misfired by Islamic Jihad that damaged the hospital. Analysis of our aerial footage confirms that there was no direct hit to the hospital itself.
ପଣବନ୍ଦୀ ରଖିଥିବା ଇସ୍ରାଏଲ ନାଗରିକମାନଙ୍କୁ ଛାଡ଼ିବାକୁ ରାଜି ହୋଇଛି ହମାସ। ଆଉ ଗୋଟିଏ ପଟେ ଇସ୍ରାଏଲରେ ପହଞ୍ଚି ସାରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲରେ ପହଞ୍ଚିବା ପରେ ତେଲ ଅବିଭ ଯେଉଁ ଏୟାରପୋର୍ଟ ରହିଛି ସେଠାରେ ପହଞ୍ଚିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର ମଧ୍ୟ ସୂଚନା ରହୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେଉଁ ପଣବନ୍ଦୀମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ମୁକୁଳାଯିବ। କିନ୍ତୁ ଆଉ ଗୋଟିଏ ପଟେ ଖବର ଆସି ପହଞ୍ଚିଛି ଯେ ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବର୍ତ୍ତମାନ ହମାସ ଯେଉଁ ପଣବନ୍ଦୀ ରହିଥିଲେ ସେମାନଙ୍କୁ ମୁକ୍ତ କରିବା ପାଇଁ ରାଜି ହୋଇଛି ଏବଂ ଏହା ସହିତ ପାଖାପାଖି 200 ଜଣ ଯେଉଁ ପଣବନ୍ଦୀ ରହିଛନ୍ତି ସେମାନଙ୍କୁ ସର୍ତ୍ତମୂଳକ ଭାବରେ ମୁକ୍ତ କରିବା ପାଇଁ ରାଜି ହୋଇଛି ହମାସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ଅଶ୍ୱିନୀ ରହିଛନ୍ତି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବର୍ତ୍ତମାନ ଇସ୍ରାଏଲରେ ପହଞ୍ଚି ସାରିଛନ୍ତି ଏବଂ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପଣବନ୍ଦୀ ରହିଛନ୍ତି ତାଙ୍କୁ ମୁକ୍ତ କରିବା। ଆଗକୁ ଯୁଦ୍ଧରେ ବାଇଡେନଙ୍କର ଆଭିମୁଖ୍ୟ କ'ଣ ରହିବ, ଆପଣଙ୍କର କ'ଣ ଅନୁମାନ?
ଦୁଇ ତିନୋଟି ପ୍ରମୁଖ ପ୍ରସଙ୍ଗ ଉପରେ ନଜର ରହୁଛି ସାରା ବିଶ୍ୱର। କାରଣ ବର୍ତ୍ତମାନ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଭିତରେ ଏ ଯୁଦ୍ଧ ଗ୍ରାଉଣ୍ଡ ଆଟାକକୁ ଯିବ ନା ଯିବନି, ଏବଂ ଆରପଟେ ହମାସ ବର୍ତ୍ତମାନ ଅସ୍ତ୍ରତ୍ୟାଗ କରିବ ନା ଏଇ ଯୁଦ୍ଧରେ ବର୍ତ୍ତମାନ କୌଣସି ଏକ ଶାନ୍ତି ସହମତି ହବ, ଇଏ ହଉଛି ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ବର୍ତ୍ତମାନ ଯୋଉ ହଜାର ହଜାର ସଂଖ୍ୟାରେ ବା ଶହ ଶହ ସଂଖ୍ୟାରେ ଯୋଉମାନେ ଅଛନ୍ତି ପଣବନ୍ଦୀ, ସେମାନଙ୍କୁ କିପରି ସୁରକ୍ଷିତ ଭାବେ ମୁକୁଳା ଯାଇପାରିବ। ଆଉ ତୃତୀୟ କଥା ହଉଛି ବର୍ତ୍ତମାନ ଗାଜା ହସ୍ପିଟାଲ ଆକ୍ରମଣ ପରେ ଯୋଉ କାଦୁଅ ଫିଙ୍ଗା ଆରମ୍ଭ ହୋଇଛି, ଇଏ ବର୍ତ୍ତମାନ କୋଉ ଦିଗକୁ ଯିବ? କାରଣ ଯୁଦ୍ଧ ଆରମ୍ଭରୁ ଇସ୍ରାଏଲ ପଛପଟରେ ରହିଛି ଆମେରିକା ଏବଂ ଅନ୍ୟପଟେ ଅନେକ ମୁସଲିମ ଦେଶ ଏକାଠି ହେଇଛନ୍ତି। ତେଣୁ ଏସବୁ ତିନୋଟି ଜିନିଷକୁ ଯଦି ଆକଳନ କରାଯାଏ, ତେଣୁ ବାଇଡେନଙ୍କର ଏଇ ଗସ୍ତକୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯିବ। କାରଣ ଯୁଦ୍ଧ ଆରମ୍ଭରୁ ହିଁ ଯୁଦ୍ଧଭୂତ ଠାରୁ ଆରମ୍ଭ କରି ବିଭିନ୍ନ ଅସ୍ତ୍ରଶସ୍ତ୍ର ଇସ୍ରାଏଲକୁ ଯୋଗାଇ ଦେଇଛନ୍ତି ଏବଂ ଜଣକ ପରେ ଜଣେ ଆମେରିକାର ବର୍ତ୍ତମାନ ଉଚ୍ଚସ୍ତରୀୟ ପ୍ରତିନିଧି, ମନ୍ତ୍ରୀ ଏମାନେ ସବୁ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି, ଆଲୋଚନା କରୁଛନ୍ତି। ଏମିତି ଅବସ୍ଥାରେ ବର୍ତ୍ତମାନ ବିଡେନଙ୍କର ଗସ୍ତକୁ ଅତି ଗୁରୁତ୍ୱ ବୋଲି ମନେ କରାଯାଉଛି। କାରଣ ପ୍ରଥମରୁ ହିଁ ବିଡେନ କହିଥିଲେ ଯେ ହମାସ ହଉଛି ଆଇଏସ୍ଆଇଏସ୍ ସହିତ ସମାନ, ଏହାକୁ ସଫା କରାଯିବା ଜରୁରୀ। ଏ ପରିସ୍ଥିତିରେ ବର୍ତ୍ତମାନ ହୋଲ୍ଡ ହୋଇ ରହିଥିବା 3 ଦିନ ଧରି ଯୋଉ ଗ୍ରାଉଣ୍ଡ ଆଟାକ ଗାଜାରେ କରିବାର ଥିଲା ଇସ୍ରାଏଲ, ଏହା ଏକ ପ୍ରକାର ଅଟକି ଯାଇଛି। ତେଣୁ ଆକ୍ରମଣ ବର୍ତ୍ତମାନ ଆଗକୁ ଯିବ ନା ଯିବନି, ଯଦି ଯିବ କୋଉ ଢଙ୍ଗରେ ହବ, ଏ ସବୁ ଉପରେ ବର୍ତ୍ତମାନ ଆଲୋଚନା ହବ। ତେଣୁ ଯୁଦ୍ଧ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି କହିଲେ ଚଳିବ। ଏହା ଆଗାମୀ କେଉଁ ମୋଡ ନବ, ବାଇଡେନ ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ଆଲୋଚନାରୁ ହିଁ ଏହା ସ୍ପଷ୍ଟ ହବ।
ନିଶ୍ଚିତ ଭାବରେ ଆଗକୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ହମାସ ମଧ୍ୟ ରାଜି ହୋଇଛି ଯେ ପଣବନ୍ଦୀମାନଙ୍କୁ ରଖିଥିଲା ତାକୁ ମଧ୍ୟ ସର୍ତ୍ତମୂଳକ ଜାମିନ ଦେବ ବା ମୁକ୍ତ କରିବ। ପ୍ରକୃତରେ କ'ଣ ସତ୍ୟ ସର୍ତ୍ତ ସବୁ ରଖିଛି ହମାସ ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆଗକୁ ଯଦି ଆମେ ଦେଖିବା ବାଇଡେନ ଏବଂ ନେତାନ୍ୟାହୁଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛି, ଏ ଆଲୋଚନାର ନିଷ୍କର୍ଷ କ'ଣ ବାହାରୁଛି ତାହା ଉପରେ ପୁରା ବିଶ୍ୱର ନଜର ରହୁଛି। ଆଗକୁ ଏ ଯୁଦ୍ଧ କେତେ ଆହୁରି ଭୟଙ୍କର ରୂପ ନେବ ନା କିଛିଟା ପରିସ୍ଥିତିରେ ସୁଧାର ଆସିପାରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ଗସ୍ତ ପରେ?
ତପନ, ଯେତେବେଳେ ବି ଇସ୍ରାଏଲ ଏବଂ ହମାସ ଭିତରେ ବା ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ହେଇଛି, ସେତେବେଳେ ଏଇ ପଣବନ୍ଦୀ ମାନେ ହିଁ ଏକ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ୟା ପୂର୍ବଥର ଯେତେବେଳେ ଯୁଦ୍ଧ ହେଇଥିଲା, ଯେତେବେଳେ ଅସ୍ତ୍ରତ୍ୟାଗ କରାଯାଇଥିଲା, ଶାନ୍ତି ସହମତି ହୋଇଥିଲା, ସେହି ସମୟରେ ଇସ୍ରାଏଲରେ ବନ୍ଦୀ ଥିବା ହମାସର ଅନେକ ଟପ୍ ଲିଡରଙ୍କୁ ମୁକୁଳା ଯାଇଥିଲା। ତେଣୁ ବର୍ତ୍ତମାନ ଯୁଦ୍ଧରେ ହାର ଜିତ ଗୋଟେ ଅଲଗା କଥା, କିନ୍ତୁ ଯୋଉ ବ୍ଲାକମେଲ କରିବା ବା ବର୍ତ୍ତମାନ ଇସ୍ରାଏଲ ସହିତ ଏକ କୂଟନୈତିକ ବା ଛଳନା କରି ବର୍ତ୍ତମାନ ହମାସ ଯେତେବେଳେ ଯୁଦ୍ଧରେ ପଛଘୁଞ୍ଚା ଦେବା, ସେ ସମୟରେ ଏଇ ପଣବନ୍ଦୀ ମାନଙ୍କୁ ହିଁ ଆଗକୁ ଆଣିକି ବର୍ତ୍ତମାନ ସେ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଯୋଉ ଚେଷ୍ଟା, ଏହା ହିଁ କୁହାଯାଇ ପାରିବ। ଏବଂ ସେଇଥିପାଇଁ ବୋଧହୁଏ ଯୁଦ୍ଧ ଆରମ୍ଭ ହେବା ମାତ୍ରେ ଶହ ଶହ ସଂଖ୍ୟାରେ ଇସ୍ରାଏଲୀ ନାଗରିକଙ୍କୁ, ବିଭିନ୍ନ ଦେଶର ନାଗରିକଙ୍କୁ ସେମାନେ ପଣବନ୍ଦୀ କରି ରଖି ନେଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ମଝିରେ ମଝିରେ କିଛି କିଛି ଭିଡିଓ ଛଡାଯାଉଛି ଏବଂ କିଛି ଭିଡିଓରେ ସେମାନଙ୍କର ଚିକିତ୍ସା କରାଯାଉଥିବା ଦାବି କରାଯାଇଛି। ତେଣୁ ଏଇ ଯୋଉ ବିଭିନ୍ନ ଦେଶର ନାଗରିକ ଅଛନ୍ତି, ଏମାନଙ୍କର ସୁରକ୍ଷିତ ଭାବେ ସେମାନଙ୍କୁ ମୁକୁଳେଇବା ପାଇଁ ଜାତିସଂଘ ମଧ୍ୟ ଅପିଲ କରିସାରିଛନ୍ତି। ତେଣୁ ଆଲୋଚନାରେ ଏଇ ପଣବନ୍ଦୀଙ୍କୁ ମୁକୁଳେଇବା ବି ଏକ ବଡ ପ୍ରସଙ୍ଗ ହେବ। ଯଦି ଯୁଦ୍ଧ ଆଗକୁ ଯାଉଛି, ପଣବନ୍ଦୀ ମାନଙ୍କର ଭାଗ୍ୟ କଣ ହବ, ସେମାନଙ୍କୁ କିପରି ସକୁଶଳେ ମୁକୁଳା ଯାଇପାରିବ? ଗୋଟେ ପଟେ ହମାସ ନିଜର ଅସ୍ତିତ୍ୱ ପାଇଁ ବର୍ତ୍ତମାନ ଲଢେଇ କରୁଛି ବା ବର୍ତ୍ତମାନ ଅସ୍ତିତ୍ୱ ସଙ୍କଟରେ ଅଛି, ଏପଟେ ଇସ୍ରାଏଲ ସେନା ବାଟ ଜଗିକି ବସିଛି ଯେ ପଦାକୁ ବାହାରିଲା ମାନେ ଆଟାକ୍ କରାଯିବ। ଏ ପରିସ୍ଥିତିରେ ପଣବନ୍ଦୀ ମାନଙ୍କୁ କେମିତି ମୁକୁଳେଇବେ, ଏହା ଉପରେ
ତା ଗୋଟିଏ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଆଉ ଗୋଟେ ଯଦି ଆମେ ଦେଖିବା ଅଶ୍ୱିନୀ, ଆଉ ଏକ ଦିଗ ପ୍ରତି ଯଦି ଆମେ ଟିକେ ନଜର ପକାଇବା ଯେ ପ୍ରକୃତରେ ଯେଉଁ ହସ୍ପିଟାଲ ଉପରେ ଆକ୍ରମଣ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେଉଁ ତଥ୍ୟ ପ୍ରମାଣ ସବୁ ଇସ୍ରାଏଲ ପକ୍ଷରୁ ବର୍ତ୍ତମାନ ଦିଆଯାଉଛି ଯେ ହମାସ ପକ୍ଷରୁ ଯେଉଁ ରକେଟ ଲଞ୍ଚ କରାଯାଉଥିଲା ତା ମିସଫାୟାର ହୋଇ ଏ ହସ୍ପିଟାଲରେ ବାଜିଛି ବୋଲି ମଧ୍ୟ ତଥ୍ୟ ପ୍ରମାଣ ଥୁଆଯାଇଛି ଇସ୍ରାଏଲ ପକ୍ଷରୁ। ପ୍ରକୃତରେ ଯେଉଁ ସବୁ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ସେଥିରୁ ଆଉ କ'ଣ ଚିତ୍ର ସାମ୍ନାକୁ ଆସୁଛି?
ତପନ, ଇସ୍ରାଏଲ ସେନାର ଯିଏ ମୁଖପାତ୍ର ଅଛନ୍ତି, ସିଏ ଆଜି ଏକ ଭିଡିଓ ଜାରି କରିବା ସହିତ ଦାବି କରିଛନ୍ତି ଏବଂ ସ୍ପଷ୍ଟ ସେଥିରେ ଦେଖେଇବାକୁ ଚେଷ୍ଟା କରାଯାଇଛି ଯେ ଗାଜା ହସ୍ପିଟାଲ ପାଖରେ କିଛି ହଲଚଲ ରହିଛି ଏବଂ ସେ ସମୟରେ ଏକ ରକେଟ ଫାୟାର କରାଯାଉଛି, ଯାହା ମିସଫାୟାର ହଉଛି। ଅର୍ଥାତ୍ ଯୋଉ ଜାଗାରୁ ଫାୟାର ହଉଛି ତା ଆଖପାଖ ଅଞ୍ଚଳରେ ଗାଡି ମଟର ମଧ୍ୟ ରହିଛନ୍ତି, ଗାଡି ଗୁଡିକ ଅକ୍ଷୁଣ୍ଣ ରହିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଜାଗାରେ ନିଆଁ ଜଳୁଛି ଦେଖାଯାଉଛି, ଏହା ହଉଛି ଗାଜା ହସ୍ପିଟାଲ। ଏବଂ ଇସ୍ରାଏଲ ସେନା ଏହା ପ୍ରମାଣ କରିବାକୁ ଚାହିଁଛି ଯେ ଏ ହେଉଛନ୍ତି ହମାସ ଆତଙ୍କୀ, ଯୋଉମାନେ କି ରକେଟ ମାଡ଼ କରିବାକୁ ଚାହୁଁଥିଲେ ଏବଂ ସେ ରକେଟ ମିସଫାୟାର ହେଇ ଦୁର୍ଭାଗ୍ୟଜନକ ଭାବେ ହସ୍ପିଟାଲ ଭିତରେ ପଶିଛି। ତେଣୁ ଏହା ହଉଛି ହମାସ ଆତଙ୍କୀଙ୍କର ରକେଟ, ଏହା ଇସ୍ରାଏଲ ସେନା ଦ୍ୱାରା ଯୋଉ ରକେଟ ମାଡ଼ ହେଇଛି ତାହା ନୁହଁ। ବର୍ତ୍ତମାନ ଗୋଟେ ପ୍ରମାଣ ଦେଇ ବର୍ତ୍ତମାନ ଅଧିକ ନିଜ ଆଡୁ ଦୋଷ ଛଡେଇବା ପାଇଁ ବର୍ତ୍ତମାନ ଇସ୍ରାଏଲ ସେନା ଆଗକୁ ଆସିଛି। କିନ୍ତୁ ସେପଟେ ହମାସ ଗୋଷ୍ଠୀ ଦାବି କରୁଛନ୍ତି ଯେ ଇସ୍ରାଏଲ ସେନା ହମାସ ଉପରେ ଯୋଉ ଲଗାତାର ଆଟାକ୍ କରୁଛି, ଏ ହଉଛି ତାର ପ୍ରତିଫଳନ, ଏଥିରୁ ଡାକ୍ତରଖାନା ବି ବାଦ ପଡିନି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଏଇ ଯୋଉ କାଦୁଅ ଫିଙ୍ଗା ଆରମ୍ଭ ହେଇଛି ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ପହଞ୍ଚୁଛନ୍ତି, ଗୋଟେ ଡାକ୍ତରଖାନା ଉପରେ ଆଟାକ୍ ହଉଛି ଏବଂ ଏ ଆଟାକର ମୂଳ କୋଉ ଯାଏଁ ଯାଉଛି ବର୍ତ୍ତମାନ କିନ୍ତୁ
ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଭିତରେ ଆଜି ଆଲୋଚନା ପରେ ପରବର୍ତ୍ତୀ ସମୟରେ ନିଷ୍କର୍ଷ କ'ଣ ବାହାରୁଛି ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ। ଯୁଦ୍ଧର ଘନଘଟା।